ଇଏ ହେଉଛି କୋଲକାତା ଲେଡି ଟ୍ରେନିଂ ଡାକ୍ତରାଣୀଙ୍କ ଡାଏରୀ, ଯେଉଁଥିରେ ତାଙ୍କ ଭବିଷ୍ୟତର ପ୍ଲାନ୍ ଲେଖାଯାଇଛି। ଅଗଷ୍ଟ 8 ଅର୍ଥାତ୍ ଅଘଟଣ ଘଟିବାର ପୂର୍ବଦିନ ନିଜ ଡ୍ରିମକୁ ନେଇ କିଛି ନୋଟ୍ ଲେଖିଛନ୍ତି। ଏଥିରେ ରହିଛି 4ଟି ପଏଣ୍ଟ, ଯାହାକୁ ପଢିଲେ ଆପଣଙ୍କ ଆଖି ବି ଛଳଛଳ ହୋଇଯିବ। ତେବେ କ'ଣ ଥିଲା ଏ ସ୍ୱପ୍ନ, ଆସନ୍ତୁ ଜାଣିବା। ସ୍ୱପ୍ନ 1, ମୁଁ ଗୋଲ୍ଡ ମେଡାଲିଷ୍ଟ ହେବି। ସ୍ୱପ୍ନ 2, MD ଏକ୍ଜାମରେ ଟପର ହେବି। ସ୍ୱପ୍ନ 3, ବାପା ମାଙ୍କ ଋଣ ଶୁଝିବି। ସ୍ୱପ୍ନ 4, ବାପା ମାଙ୍କ ଜୀବନ ଶୈଳୀରେ ଉନ୍ନତ ଆଣିବି। ନାଇଟ୍ ସିଫ୍ଟକୁ ଯିବା ପୂର୍ବରୁ ନିଜ ଡାଏରୀରେ ଏହା ଲେଖିଥିଲେ ଛାତ୍ରୀ। ଲକ୍ଷ୍ୟ ପୂରଣ କରିବାର ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲେ ଡାକ୍ତରୀ ଛାତ୍ରୀ। ଏହି ଲକ୍ଷ୍ୟ ନେଇ କୋଲକାତାର ଏକ ଉପାନ୍ତ ଅଞ୍ଚଳରୁ ଆସି ଆରଜିକର ସରକାରୀ ମେଡିକାଲ କଲେଜରେ ପହଞ୍ଚିଥିଲା ଝିଅ। ଭଲ ପଢୁଥିବାରୁ ପରିବାର ଲୋକଙ୍କ ଆଶା ବି ଢେର ଥିଲା। ଆଉ ଆଶା ପୂରଣ କରିବାକୁ ଦିନ ରାତି ବି ଏକ କରିଦେଇଥିଲେ ଏହି ପିଜି ଛାତ୍ରୀ। ହେଲେ ସବୁ ସରିଗଲା ବୋଲି କୋହଭରା କଣ୍ଠରେ କହିଛନ୍ତି 67 ବର୍ଷର ବୁଢ଼ା ବାପା। ଝିଅର ଡାଏରୀରେ କିଛି ଲେଖାକୁ ଧରି ଝୁରୁଛନ୍ତି ବାପା ମା। ଡାଏରୀରେ ବି ଯେଉଁ କୋହଭରା ଛାତିଥରା କଥା ଲେଖାଯାଇଛି, କେଉଁ ବାପାର ବା ଧୈର୍ଯ୍ୟ ରହିବ? ଆଉ ବିଚରା ମା ବି କିପରି ନିଜକୁ ସମ୍ଭାଳିବ?
एकदम हम लोग का डिपार्टमेंट का कोई नहीं और कॉलेज का कोई हमारा साथ कोऑपरेट नहीं किया। पहले से तो हम ये बोल रहा है, यही तो दिक्कत है हम लोगों का। जो डिपार्टमेंट पूरा इसलिए इन्वॉल्व है इसमें। तो जो क्रिमिनेशन घाट का बात बारे में बोलता है, श्मशान घाट के बारे में, उधर 3 बॉडी पड़ा हुआ था, लेकिन उसका पहले ही हमारा लड़की का बॉडी जला दिया गया। और उन्होंने हम तो जब कंपेंसेशन के बारे में बोला है, हम लोग दोषी का सजा मिलने के बाद जाएंगे आपका पास और कंपेंसेशन के बारे में उस टाइम में बात करेंगे।
ପିଜି ଡାକ୍ତରାଣୀ କମ୍ ମେଧାବୀ ନଥିଲେ। ଉଭୟ ଜେଇ ମେନ୍ ସହ ନିଟ୍ କ୍ୱାଲିଫାଇ କରିଥିଲେ। ହେଲେ ସେ କିନ୍ତୁ ମେଡିକାଲ ପାଠ୍ୟକ୍ରମକୁ ବାଛିଥିଲେ। ଏହାରି ଭିତରେ ଦୁଇଟି ସରକାରୀ ମେଡିକାଲ କଲେଜରୁ ତାଙ୍କୁ ନାମ ଲେଖାଇବାର ଅଫର ଆସିଥିଲା। ହେଲେ ସେ ଜେଏନ୍ଏମ୍ ମେଡିକାଲ କଲେଜକୁ ବାଛିଥିଲେ। ସେହିପରି ଏମବିବିଏସ୍ ପରେ ପିଜି ଏଣ୍ଟ୍ରାନ୍ସରେ ମଧ୍ୟ ଦୁଇଟି କଲେଜର ଅଫର ପାଇଥିଲେ। ହେଲେ ସେ ଏମଜିକର ମେଡିକାଲ କଲେଜକୁ ବାଛିଥିଲେ। ଏଇଥିପାଇଁ ବାଛିଥିଲେ କି ତାଙ୍କ ଘରଠାରୁ ବସ୍ରେ ଏହା ମାତ୍ର ଘଣ୍ଟାକର ବାଟ ଥିଲା। ଏହି କଲେଜକୁ ସେ ନିଜର ଦ୍ୱିତୀୟ ଘର ବୋଲି ଭାବି ନେଇଥିଲେ। ଅବିଶ୍ରାନ୍ତ ପରିଶ୍ରମ କରୁଥିଲେ। ଏପରିକି ଅଘଟଣ ଦିନ ସେ 36 ଘଣ୍ଟା ଡ୍ୟୁଟି କରିଥିଲେ। କେବଳ ଏତିକି ନୁହେଁ, କୋଭିଡ ସମୟରେ ସାଥୀ ପିଲାଙ୍କ ସ୍ଥିତିକୁ ଦେଖି ସେ ପିଜିରେ ରେସ୍ପିରେଟୋରୀ ମେଡିସିନକୁ ବାଛିଥିଲେ। 10th ବୋର୍ଡରେ ଡାକ୍ତରାଣୀ 90%, +2ରେ 89% ନମ୍ବର ରଖିଥିଲେ। ଘରର ଏକମାତ୍ର ଝିଅ ହୋଇଥିବାରୁ ସେ ହିଁ ସବୁକିଛି ଥିଲେ ବୋଲି କହିଛନ୍ତି 62 ବର୍ଷର ମା। ପୁରା ପରିବାର ଓ ସମାଜ ପାଇଁ ସେ ଥିଲେ ଡ୍ରିମର, ଫାଇଟର ଓ ରୋଲ ମଡେଲ। ଡାକ୍ତରଟିଏ ହେବା ପାଇଁ ପରିବାରର 3 ଜଣ ଯାକ ପୁରା ସଂଘର୍ଷ କରିଥିଲେ। ହେଲେ ଏମିତି ଝିଅର ହୋଇଯିବ ନିଜକୁ ବିଶ୍ୱାସ କରିପାରୁନାହାନ୍ତି। ଝିଅକୁ ନ୍ୟାୟ ପାଇଁ ସାରା ଦେଶରୁ ମିଳୁଥିବା ସପୋର୍ଟ ଆମ ଦୁଇ ଜଣଙ୍କୁ ସାହସ ଦେଉଛି। ଯେ ପର୍ଯ୍ୟନ୍ତ ଆମ ଝିଅକୁ ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ଆମ ସହିତ ରହିବାକୁ ଅପିଲ କରିଛନ୍ତି ଉଭୟ ବାପା ମା।
আমরা সদ্য সন্তানহারা বাবা মা, আমাদের সমস্ত বিশ্ববাসী এবং রাজ্যবাসী, দেশবাসী আর উপরে বিশ্ববাসীকে এই আবেদন জানাচ্ছি, তারা যেভাবে আমাদের পাশে দাঁড়িয়েছে তাতে আমাদের অন্তরের কৃতজ্ঞতা জানাই এবং আমার মেয়ের দোষীদের শাস্তি না হওয়া পর্যন্ত তারা যেন সবসময় আমাদের পাশে থাকে, এই আবেদন জানাতে চাই। আর কোনো মা যেন আমার মতো সন্তানহারা না হয়।
ଅପରାଧୀକୁ ଯେତେ ବଡ଼ ଦଣ୍ଡ ଦିଆଯିବା ଦରକାର ଦିଆଯାଉ ବୋଲି କହିଛନ୍ତି। ଆମେ ଆଉ ଝିଅକୁ ପାଇବୁନି ସତ, ହେଲେ ତାକୁ ନ୍ୟାୟ ଦେବାକୁ ପୁରା ଲଢ଼ିବୁ। ମୋଟା ଅଙ୍କର ଟଙ୍କା ଦେଇ କେହି ଆମ ପାଟି ଚୁପ୍ କରିପାରିବେ ନାହିଁ। ଯେତେ ଜଲ୍ଦି ଦୋଷୀକୁ ମୃତ୍ୟୁଦଣ୍ଡ ମିଳିବ, ଆମକୁ ଶାନ୍ତି ମିଳିବ ବୋଲି କହିଛନ୍ତି ପରିବାର। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।